କେନ୍ଦୁଝର ଜିଲ୍ଲାର ହାଟଡ଼ିହି ବ୍ଲକ, ହାଟଡ଼ିହି ବ୍ଲକର ଓରାଳି ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା। ଲଗାତାର 5 ଦିନ ଧରି ଲଗାଣ ବର୍ଷାରେ ଘର ଭାଙ୍ଗିଛି ହିତାଧିକାରୀଙ୍କର। 2 ବର୍ଷ ମଧ୍ୟରେ ବହୁବାର ଦେଖା କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ।
ଆଜ୍ଞା ନମସ୍କାର, ମୁଁ ବନମାଳୀ ଜେନା, ଘର ଓରାଳି, 8 ନମ୍ବର ୱାର୍ଡ଼ରେ ମୁଁ କହୁଛି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ କାଲି ରାତିରେ 8:30 ଖଣ୍ଡ ଟାଇମ୍ରେ ମୋର ଘରଟି ଭାଙ୍ଗି ଯାଇଛି। ମୁଁ 2 ବର୍ଷ ହେଲା ଘର ଆବେଦନ କରିଥିଲି, ମୋର ଘର ଏପର୍ଯ୍ୟନ୍ତ ହେଇପାରିନାହିଁ। 2022ରେ ଆମର ନୂଆ ସରପଞ୍ଚ ଆସିଲେ, ତାଙ୍କୁ ମୁଁ ନୂଆ କାଗଜପତ୍ର ଦେଇଛି, ଏପର୍ଯ୍ୟନ୍ତ ମୋର କିଛି ହେଇନାହିଁ। ଆଜ୍ଞା, ଏଇ ଯେଉଁ ଅସୁବିଧାରେ ମୁଁ ଅଛି, ଆପଣ ଦେଖିକି କ'ଣ କିଛି ସୋସିଆଲ ମିଡ଼ିଆ ତରଫରୁ ମୁଁ ଆପଣଙ୍କୁ ଜଣାଉଛି, ମୋତେ ଯଦି ଘର ଖଣ୍ଡେ ମିଳେ ତାହେଲେ ଚିର ଉପକୃତ ହେବି।
ଚାଷୀ ବନ୍ଧୁ।
ନମସ୍କାର, ଆମେ ଚାଷୀବନ୍ଦୀ ଘରର ଲୋକ। ଆମକୁ ଟିକେ ଘରଟେ ଆସିଲେ ଆମେ ଖୁସି ହେବୁ।